କେନ୍ଦ୍ର ଗୃହ ମନ୍ତ୍ରାଳୟ ବସ୍ତର ଜିଲ୍ଲାକୁ ବାମପନ୍ଥୀ ଉଗ୍ରବାଦୀ ଦ୍ୱାରା ପ୍ରଭାବିତ ଜିଲ୍ଲା ତାଲିକାରୁ ବାଦ ଦେଇଛନ୍ତି। ନକ୍ସଲଙ୍କ ଉପଦ୍ରବ କମିବା ଏବଂ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ପରେ ବସ୍ତରକୁ ଏହି ତାଲିକାରୁ ବାଦ ଦେଇଛନ୍ତି କେନ୍ଦ୍ର ସରକାର। ସରକାରୀ ତଥ୍ୟ କହୁଛି ଯେ 10 ବର୍ଷ ଭିତରେ ସବୁଠୁ ଅଧିକ 8000ରୁ ଅଧିକ ମାଓବାଦୀ ଆ ଭିତରେ ଆତ୍ମସମର୍ପଣ କଲେଣି। ଆଉ ସାରା ଦେଶରେ ଯେତେବେଳେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା ହ୍ରାସ ପାଇବାକୁ ଲାଗିଛି, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ବୋଲି କୁହାଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଜଣାଇବା ପାଇଁ ଚାହିଁବି ଯେ ବସ୍ତର ରିଜନ କେମିତି କୋକୁଆ ଭୟରେ ଥରୁଥିଲା ଆଉ ବସ୍ତରର ବଡ଼ ବଡ଼ ଘଟଣା। ମୁଁ ଦାନ୍ତେୱାଡ଼ା ନରସଂହାରର କଥା ଆପଣଙ୍କୁ କହିବି। 6 ଏପ୍ରିଲ 2010ରେ ଘଟିଥିଲା, ଯେଉଁଥିରେ 76 ଜଣ ସିଆରପିଏଫ୍ ଯବାନଙ୍କର ଜୀବନ ଯାଇଥିଲା ଆଉ ସାମ୍ନାକୁ ଆସିଥିଲା ଅନେକ ତ୍ରୁଟି। ଇଏ ହେଉଛି ଦାନ୍ତେୱାଡ଼ା ତାଡ଼ମେଟଲାରେ ଘଟିଥିଲା। ବର୍ତ୍ତମାନ ସମୟରେ ଜିରମ ଘାଟି ଆକ୍ରମଣର କଥା ମୁଁ କହିବି। 25 ମେ 2013 ଦର୍ଭା ଭ୍ୟାଲି ଜିରମ ଘାଟିରେ ଘଟିଥିଲା। 27 ଜଣଙ୍କର ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ କଂଗ୍ରେସ ନେତା ମହେନ୍ଦ୍ର କୁମାର ଆଉ ନନ୍ଦ କୁମାର ପଟେଲ ରହିଥିଲେ। ଆଉ କଂଗ୍ରେସର ରାଲି ଉପରେ ଦର୍ଶକ ବନ୍ଧୁ ଆକ୍ରମଣ ହେଇଥିଲା ତାଙ୍କର କନଭୟ ଉପରେ। ପରବର୍ତ୍ତୀ ବଡ଼ ଘଟଣା କସଲପାଡ଼ ଆମ୍ବ୍ୟୁସ୍, 1 ଡିସେମ୍ବର 2014 ସୁକମା ଜିଲ୍ଲା କସଲପାଡ଼ରେ ଘଟିଥିଲା। 14 ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ଆମ୍ବ୍ୟୁସ୍ କରିକି କେମିତି ଆଇଡି ବ୍ଲାଷ୍ଟ କରିଥିଲେ ଲାଲ ବାହିନୀ, ଇଏ ହେଉଛି ତାର ପରିଣତି। ଆଉ 2010 ଘଟଣାର ପୁନରାବୃତ୍ତି ହୋଇଥିଲା, ଯେମିତି ଦାନ୍ତେୱାଡ଼ା ନରସଂହାର ଘଟଣାର ପୁନରାବୃତ୍ତି କସଲପାଡ଼ରେ ହେଇଥିଲା। ବୁର୍କାପାଲ ଆଟାକ୍ 24 ଏପ୍ରିଲ 2017 ବୁର୍କାପାଲ ସୁକମାରେ ହେଇଥିଲା। 25 ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ ଆଉ ରୋଡ ଓପନିଂ ପାର୍ଟିକୁ 300ରୁ ଅଧିକ ଲାଲ ବାହିନୀ ଘେରି ଯାଇଥିଲେ। ମିନପା ଆଟାକ୍ର କଥା କହିବି। 21 ମାର୍ଚ୍ଚ 2020 17 ଡିଆରଜି ଏସଟିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା, 14 ଜଣ ଆହତ ହୋଇଥିଲେ। ଅସ୍ତ୍ରଶସ୍ତ୍ର ଓ ଯୋଗାଯୋଗ ସାମଗ୍ରୀ ଲୁଟିଥିଲେ ଲାଲ ବାହିନୀମାନେ। ତାପରେ କସଲପାଡ଼ ଏନକାଉଣ୍ଟରର କଥା କହିବି। 11 ମାର୍ଚ୍ଚ 2014ରେ ଘଟିଥିଲା, ଯେଉଁଥିରେ 15 ଜଣ ଯବାନ ଶହୀଦ ହୋଇଥିଲେ। ପାଟ୍ରୋଲିଂ ବେଳେ ଆମ୍ବୁସ୍ କରିକି ପ୍ରବଳ ଗୁଳି ବର୍ଷା କରିଥିଲେ ଲାଲ ବାହିନୀ ଆଉ ଯେଉଁମାନେ ନିର୍ବାଚନ ଡ୍ୟୁଟିରେ ଥିଲେ ସେ ସୁରକ୍ଷାକର୍ମୀଙ୍କ ଉପରକୁ ହମଲା ହୋଇଥିଲା। ତାରମେଟଲା ଆଇଡି ବ୍ଲାଷ୍ଟର କଥା ଆପଣଙ୍କର ମନେ ଥିବ, 10 ଏପ୍ରିଲ 2010ରେ ଘଟିଥିଲା ଏବଂ ସେଠି 10 ଅର୍ଦ୍ଧସାମରିକ ବଳ ଶହୀଦ ହୋଇଥିଲେ। ଦାନ୍ତେୱାଡ଼ା ଘଟଣା ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଯଦି ଆପଣ 6 ଏପ୍ରିଲ 2010 ଦାନ୍ତେୱାଡ଼ା ଘଟଣା କହିବେ, ତାପରେ 10 ଏପ୍ରିଲରେ ଘଟଣା ଆସିଥିଲା। ବିଜାପୁର ଆମ୍ବ୍ୟୁସ୍ 3 ଏପ୍ରିଲ 2021 ଜେନାଗୁଡ଼ା ଟେକେଲଗୁଡ଼ା ସୀମାରେ ହେଇଥିଲା। 22 ଜଣ ଯବାନ ଶହୀଦ ହୋଇଥିଲେ, 30 ଆହତ ହୋଇଥିଲେ। ସିଆରପିଏଫ୍, ଡିଆରଜି, ଏସଟିଏଫ୍, କୋବ୍ରା ଯବାନ ସାମିଲ ଥିଲେ। 400 ମାଓବାଦୀଙ୍କର ଏଥିରେ ସମ୍ପୃକ୍ତି ଥିଲା। ସେମିତି ନାରାୟଣପୁର ଆଇଡି ବ୍ଲାଷ୍ଟ 30 ମାର୍ଚ୍ଚ 2023, 10 ଡିଆରଜି ଯବାନଙ୍କର ଏଠି ସମେତ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ପୁରା ଗାଡ଼ି ଉଡ଼ି ଯାଇଥିଲା। ଏ କଥା ମଧ୍ୟ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଥିଲା। ତେଣୁ ଇଏ ବସ୍ତରର ଯେଉଁ ସ୍ଥିତି ଥିଲା, ସେ ବସ୍ତର ସ୍ଥିତିରୁ ବସ୍ତର ଧୀରେ ଧୀରେ ମୁକୁଳୁଛି ଏବଂ ଦିଆଯାଇଛି ସିଧାସଳଖ ଡେଡଲାଇନ୍ ଦିଆଯାଇଛି ଯେ ଏଇଭଳି ଅବସ୍ଥା ହେବ, ବାସବ ରାଜୁ ଭଳି ଅବସ୍ଥା ହେବ। ଏ କଥା ବସ୍ତରର ଆଇଜି ମଧ୍ୟ କହିଛନ୍ତି।